ଏଭ୍ରିୱାନ୍। ଆଉ ତମେ ଦିଟା କଣ
ଲିଡିଂ କରୁଛୁ ଗୋଟେ।
ଡ୍ୟାନ୍ସ କର କ୍ରିକେଟ ଭଳିଆ, କ୍ରିକେଟ ଚିୟର ଗାର୍ଲ, ଡିଙ୍ଗ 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 ଡିଙ୍ଗ। ମୁଁ ଚିୟର ବୟ, ଚିୟର ବୟ ତ ରହୁଛନ୍ତି।
Oh, I won't be so cold like I was before. Oh, I will find a way back from the rain and the storm. And I will form a picture of my future painted in gold. And time ain't got no reason when you're lost and all alone. Show me the light to lead the way. I need some time to be okay.
Everyone, good morning. କେମିତି ଅଛନ୍ତି ଆପଣମାନେ? ମୋ ଦୀପ୍ତି ସାସିଆନାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ, ରେଡ଼ି ହେଇଗଲିଣି ଆଉ କାମକୁ, ମାନେ ସକାଳର ଅଧା ପର୍ବ ଶେଷ, ଏବେ ଆରମ୍ଭ ହେବ ଆମର ଲଞ୍ଚ ପର୍ବ। ତାପରେ ମଝିରେ ଆସିବ 6ଟା 7ଟା ବେଳକୁ ଆଉ ଗୋଟେ ଟିଫିନ୍ ପର୍ବ, ପୁଣି ରାତିରେ ଡିନର ପର୍ବ। ଘରେ ଚାରିଥର କୁକ୍ କାମ, ତାପରେ ଓଳେଇବା, ତା ଉପରେ ବାସନ ଧୋଇବା, ଘର ସଜେଇବା, ଡଷ୍ଟିଂ କରିବା, ଡୋଡର କାମ। ବାପରେ, ଏତେ କାମ ରହୁଛି, କେବେ ଭଗବାନ ମୁକ୍ତି ଦେବେ ମୁଁ କିଛି ଭାବି ପାରୁନି। ଏଇ ତ କାମ କରୁ କରୁ 24 ଆୱାର୍ସ କେମିତି ପଳଉଛି ଜଣା ନାହିଁ। ରାତିରେ ମୋତେ 3-4 ଘଣ୍ଟା ଯାହା ମିଳୁଛି ନିଦ ହେଉଛି। ଆପଣମାନଙ୍କ ପାଇଁ ଏଡ଼ିଟିଂ କରୁଛି, କରିକି ଶୋଇଲା ବେଳକୁ 12ଟା ହେଇଯାଉଛି। ଆଉ ସବସ୍କ୍ରାଇବ୍ କରୁଥିବେ ଯେଉଁମାନେ ବି ଦେଖିଛନ୍ତି, ତଳେ ଗୋଟେ ରେଡ୍ ବଟନ୍ ଦେଖନ୍ତି, ମୋ ଭିଡ଼ିଓ ପଳାନ୍ତି। ତ ମୁଁ ବହୁତ ଅନସବସ୍କ୍ରାଇବ୍ କରିକି ମୋତେ ଲୋକ ଦେଖୁଛନ୍ତି, ମୁଁ ଦେଖୁଛି, ତ ସବସ୍କ୍ରାଇବ୍ କରିବା ଭୁଲି ଯାଆନ୍ତି। ତ ନେକ୍ସଟ ମୋର ଯେବେ ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ଜାଣିପାରିବେନି। ତ ସବସ୍କ୍ରାଇବ୍ ବଟନ୍ଟାକୁ ପ୍ରେସ୍ କରିଥାନ୍ତୁ, ଯେତେବେଳେ ମୁଁ ମୋ ଭିଡ଼ିଓ ଅପଲୋଡ଼ କରିବି ୟୁଟ୍ୟୁବ୍ ଆପଣମାନଙ୍କୁ ଜଣାଇଦେବ ଯେ ମୋର ଭିଡ଼ିଓ ଅପଲୋଡ଼ ହେଲା। ତ ତାପରେ ଆପଣ ଦେଖିବେ। ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଲା ବେଳକୁ ଗୋଟେ ନୀତି କଥା କଥା ହୁଏ ନା, ତ ନୀତି କଥାରେ ଆଜି କହିବି ଯେ ଆଜି କହିବି କ'ଣ, ଜେନେରାଲି ଦେଖନ୍ତୁ, ଏଇ ପେଣ୍ଡେମିକ୍ରେ ବହୁତ ପ୍ରକାରର ଅସୁବିଧା ଆମର ହୁଏ, ହେଇଛି ଲୋକଙ୍କର। ତ ସମସ୍ତେ ଯଦି ଭାଙ୍ଗି ପଡ଼ିବେ, ଅଧୈର୍ଯ୍ୟ ହେଇଯିବେ ସବୁ ଜିନିଷରେ, ସବୁ ଭଗବାନ ସବୁବେଳେ କ'ଣ ସାଥି ଦେବେ କି? ବେଳେବେଳେ ପରୀକ୍ଷା କରନ୍ତି। ଯେତେବେଳେ ଆପଣଙ୍କର ଦୁର୍ଯୋଗ ଆସିଛି ବୋଲି ଭାବୁଛନ୍ତି, ଅସୁବିଧା ଅଛି ବୋଲି ଭାବୁଛନ୍ତି, ସେତେବେଳେ ଭଗବାନଙ୍କର ପରୀକ୍ଷା ବି ଚାଲିଛି। ଆପଣ କେବେ ହାରିଯିବେନି। ସେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଧୈର୍ଯ୍ୟ ଧରିକି ଚାଲନ୍ତୁ। କହନ୍ତି, ସଙ୍କଟ ସୁଯୋଗ ଆଣିଦିଏ। ଯଦି କିଛି ସଙ୍କଟ ଆସିଛି, କିଛି ଅସୁବିଧା ଆସିଛି, ତାହେଲେ ସୁଯୋଗ ଆପଣା ଛାଏଁ ଆସିଯିବ। ତ ସେଇ ସୁଯୋଗକୁ ଅପେକ୍ଷା କରନ୍ତୁ। ସେଇ ସୁଯୋଗ ଯେତେବେଳେ ମିଳୁଛି ତାର ୟୁଟିଲାଇଜ୍ କରନ୍ତୁ, ପ୍ରପର୍ ୟୁଜ୍ କରନ୍ତୁ, ଦେଖିବେ ଆଗକୁ ବଢ଼ିପାରିବେ। ମୁଁ ତ ମୋତେ ଲାଗେ, ମୋତେ କିଛି ଅସୁବିଧା ପଡ଼ିଲେ ମୁଁ ଜାଣେ ନେକ୍ସଟ ମୋର ଆଉ କିଛି ଗୋଟେ ଭଲ ଆସିଛି, ସେଇ ପଜିଟିଭିଟିରେ ମୁଁ ଆଗକୁ ଯାଏ। ଯଦି କିଛି ଅସୁବିଧା ଅଛି, ମୁଁ ଏବେ ଭାଙ୍ଗି ପଡ଼ିବି, ତ ଆଗକୁ ଆସୁଥିବା ଭଲଟାକୁ ମୁଁ ଏନ୍ଜୟ କରିପାରିବିନି। ସେଥିପାଇଁ ଅସୁବିଧା ସମୟରେ ମୁଁ ଫୋକସ୍ କରେ ମୋର କେମିତି ଭଲ ହେବ। ତାପରେ ଯେଉଁ ଫ୍ରୁଟଫୁଲ୍ ହୁଏ ମୋର ଲାଇଫ୍ରେ, ସବୁ ଜିନିଷ ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ, ମାନେ ସେତେବେଳେ I am very happy then. ତ ସମସ୍ତେ ସେୟା ଜାଣିବା କଥା ଯେ କିଛି ଅସୁବିଧା ଆସିଛି, ତାପରେ ଯେତେବେଳେ ସେଇଟା ସଲ୍ଭ ହେଇଯିବ, ଯେଉଁ ହ୍ୟାପିନେସ୍ ଦିଅନ୍ତି ଭଗବାନ, ସେଇଟାକୁ ତ କଳନା କରିବା ଅସମ୍ଭବ। ତ ସେଇ ଜିନିଷ ପ୍ରତି ଫୋକସ୍ କରନ୍ତୁ, ଭାଙ୍ଗି ପଡ଼ନ୍ତୁନି। ଚାଲନ୍ତୁ, ମୋ ଭିଡ଼ିଓ ଦେଖୁଥାନ୍ତୁ, ଏମିତି ମୋତେ ବି ମୋଟିଭେଟ୍ କରୁଥାନ୍ତୁ। ମୁଁ ତ ଆପଣମାନଙ୍କୁ କହୁଛି କରୁଛି। ଦେଖନ୍ତୁ, ଆମର ହିରୋ ଏଠି ମୁଁ ରଖିଛି ମେସିନ୍, ସେଇଠିକି ନେଇଗଲି ଫ୍ରିଜ୍ଟା। ଫ୍ରିଜ୍ଟା ଏଠି ଥିଲା, ଏଟାକୁ ଏଠି ପକେଇଦେଲି। ତ ମୋତେ ଆଉ କବାଟ ବନ୍ଦ କରିବା ପଡ଼ିବନି। ଏଟାକୁ ଦରକାର ହେଲେ ଖୋଲୁଛି, ତାପରେ ଆମେ ଚାଲୁଛୁ। ମୋର ଏକ୍ସରସାଇଜ୍ ସରିଲାଣି, ମୁଁ ଚାଲିନି। ଏଠି ଗୋଟେ ଜଗିଂ ଅଛି, ଦେଖୁଛନ୍ତି ଏଇଟା, ଏଥିରେ ମୁଁ ଜଗିଂ କଲି। ଆଉ ଏଥିରେ ଗୋଟେ ଟ୍ୱିଷ୍ଟର ଅଛି, ଏଇଟା ଦେଖେଇବି ଇଏ ଯେତେବେଳେ କରିବ।
I try to make you understand. This isn't how it's meant to be. I'm not the one that's holding on to something that's already gone.
ବଢ଼ିଆ ଲାଗୁଛି।
I'm not just trying to make things work. You always try to rock the boat. I always get us back on course.
ବହୁତ ବଢ଼ିଆ ମେସିନ୍ଟେ, ଆପଣଙ୍କୁ ଫିଟ୍ ରଖିବା ପାଇଁ ବଢ଼ିଆ ଏକ୍ସପର୍ଟ ମେସିନ୍। ଟ୍ରାଏ କରିବେ, ଏଇଟା କିଣିକି ଆଣନ୍ତୁ। ଲକଡାଉନରେ ପୁରା ପତଳା ହେଇଯିବେ।
Trapped in my thoughts, losing consciousness, can't wake up 'cause I'm obnoxiously missing you and you're
ଇଏ କ'ଣ କରୁଛି ଦେଖିବା। ଇଏ କ'ଣ କରୁଛି? ଇଏ କ'ଣ କରୁଛି? ୟାର ସବୁବେଳେ ଅଫିସ୍ କାମ, ଦିନ ରାତି 24 ଘଣ୍ଟା, ସକାଳୁ ଉଠି ପଡ଼ିକି ରାତି 10 ଯାଏଁ।
ମୁଁ ଗୋଟେ ସାଙ୍ଗ ସହିତ 1v1 କରୁଛି।
ହଁ, ଟିକେ ଖେଳ, ଟିକେ କେତେ ସ୍ପିଡ୍ ଖେଳୁଛୁ ସବୁ ଦେଖିଏନି।
ହରେଇକି ବଢିଆ ଲାଗିଲା। ଯାଅ ଏଠୁ।
ତୁ ନିଜେ ହାରିଲୁ, ଆମର କ'ଣ?
ଯାଅ ଏଠୁ, ବେକାରଟାରେ ଗୋଟେ ହରଉଛ ମତେ। ନାଇଁ ମାମା, ମୁଁ
ମୁଁ ଭିଡ଼ିଓ କରୁଛି, ତୁ ହାରୁଛୁ, ମୁଁ କ'ଣ କରିବି? ବୋର୍ନଭିଟା ପିଇଲୁଣୁ?
ନା।
ପିଇଲୁଣୁ ବୋଧେ।
ଆଉ ପଚାରୁଛ କଣ ପାଇଁ?
ଦେଖୁଛନ୍ତି, ସକାଳୁ ଉଠି ପଡ଼ିଛି ତ ମୁଁ କରିବି ସମସ୍ତଙ୍କର ପେଟ ପାଇଁ ପୂଜା। ତ ଛୁଆମାନଙ୍କ ପାଇଁ ବନଉଛି ଏବେ ବ୍ରେକଫାଷ୍ଟ। ଡୋଡୋ ବି ଖାଇସାରିଲାଣି। ବ୍ରେକଫାଷ୍ଟରେ ମୁଁ ବନଉଛି ସେଜୱାନ ଚଟଣି ଟିକେ ଦେଇଛି ଆଉ ଗାର୍ଲିକ୍ ସସ୍। ତାପରେ ଏଗ୍ ସେଥିରେ ପକାଇବା, ଟିକେ ସଲ୍ଟ ଦେଇଛି। ତ ପ୍ରଥମେ ଟିକେ ପାଣି ମିଶାଇକି ତାକୁ ମିକ୍ସ କରିଦେଉଛି। ଏଗ୍ ଗୁଡ଼ାକ ଦେବି ଏଥିରେ, ଢେର ସାରା ଆମେ ପେପର୍ ବି ଆଡ଼୍ କରିବା। ତ ତାପରେ ପାଓ ବ୍ରେଡ଼୍ ଅଛି, ତାକୁ ଆଡ଼୍ କରିକି ମୁଁ ଛୁଆଙ୍କ ପାଇଁ ବନେଇଦେବି କ'ଣ ମର୍ଣ୍ଣିଂ ବ୍ରେକଫାଷ୍ଟ। ତ ଦେଖୁଥାନ୍ତୁ କେମିତି ହେଉଛି, କହିବେ ମୋତେ। ଭଲ ଲାଗିଲେ ଆପଣମାନେ ବନାନ୍ତୁ, ଖାଆନ୍ତୁ।
You don't even know me like that. Are you pressed for time? Put you on my mind. Come a little closer like that. Staying up all night, throwing drinks back. Blue eyes smiling while you're cursing. I admit it's working. You're working. Don't care, you're crazy, it's perfect. Shaky and I'm slurring, 'cause I'm nervous. It's you. It's you. Oh, you. The second I saw you, I'm nervous that it's you. I'm nervous. I'm nervous.
कैसा बना खाना? अच्छा है?
क्या है?
वो हुआ garlic bread, egg garlic bread. ଭଲ ଅଛି। ଛନ୍ତି ଆଜି ସବୁ ଘର କ୍ଲିନ୍ କରିଛି ଆମ ଶ୍ୟାମା। ସବୁ ଏଠି ସବୁ କରିଦେଇଛି, ଏଠି ସବୁ କାଢ଼ିଦେଇଛି। ଆଉ ଏବେ ଦେଖନ୍ତୁ କ'ଣ କରୁଛୁ, ଦେଖିବା ତ ମୁହଁଟା। ହଁ, ଏଇଟା ବଢ଼ିଆ ନା ଆଉ ମୁହଁରେ ପିନ୍ଧିକିରି। ହଁ, ଡଷ୍ଟ କାଶ ଛିଙ୍କ ହବ, ତେଣୁ ତାର ଟିକେ କରିବାଟା ଏଟା ଅସୁବିଧା, କିନ୍ତୁ କରୁଛି, ଆଉ କ'ଣ କରାହବ, କାରଣ ମୋ ପାଖ
ଗିଫ୍ଟ, ବର୍ଥଡେ ଗିଫ୍ଟ ଯାକ ରଖିଦେବି ଏଇଠି, ସେଥିରେ ଟେବଲର ଜାଗା ମିଳିବ।
ହଁ, ଆମର ଶ୍ୟାମାର ରୁମ୍ ସଜେଇଛି। ସେତେବେଳେ ଦେଖିଥିଲେ ନା କେମିତି ଥିଲା, ତ ମୁଁ ଦେଖେଇ ଦେଉଛି। ଏଇଟା ତାର ସ୍କ୍ରିନ୍, ଏଇଟା ଏ ଭିତରଟା ବି ସବୁ ସଜେଇଥିବ ଆଉ ଥାକଟା।
ମୁଁ ସବୁ ଅର୍ଗାନାଇଜ କରିଛି, ଡଷ୍ଟିଂ କରିଛି, ଗୋଟେ ଗୋଟେ ପୁରା ପୋଛିଛି।
ଆଜି ପୁରା ସବୁ କାମ ସିଏ କରିଛି।
ଏ ସେଲ୍ଫ ସବୁ ଅର୍ଗାନାଇଜ କରିଦେଲି।
ହଁ, ଏ ବସିକି ଖାଉଛି।
ସେଲ୍ଫ ଖାଲି ହେଇଗଲା।
ହଁ, ଏଇଆ ସବୁ
ଆମର ବର୍ଥଡେ ଗିଫ୍ଟ ସବୁ ଏଇଠି ଥିଲା, ସେଗୁଡ଼ା ସବୁ ସେଇଠି ନେଇକିରି ଅର୍ଗାନାଇଜ କରି ରଖିଦେଇଛି।
ଦେଖନ୍ତୁ କେତେ ସୁନ୍ଦର ସଜେଇ ଦେଇଛି, ବଢ଼ିଆ। ନିଜେ ନିଜେ ଛୁଆମାନେ କରିଦେଲେ କେତେ ମଜା। ମା ମାନେ ଟିକେ ଗଦିରେ ବସି ପଡ଼ିବେ, ଗୋଡ଼ ପକେଇ ଗୋଡ଼।
6 hours ଲାଗିଲା। 6 ଆୱାର୍ସ ଲାଗିଲା। 12ଟାରୁ 6ଟା।
6 hours। ମୁଁ ତ 2 ଘଣ୍ଟାରେ ବି କରିଦେଇଥାନ୍ତି।
ତାପରେ ମୁଁ ଏଇଟା ବି ସଫା
मेरा चुटकी भर का काम।
ନା, ଏଇଟା ବି ସଫା କରିଛି, ସେଗୁଡ଼ା ସଫା କରିଛି, ଭିତରୁ ଭିତରୁ ସଫା କରିଛି ଆଜି।
ହଁ, ଦେଖନ୍ତୁ କେତେ ସୁନ୍ଦର।
ସବୁ କାନ୍ଥ କାନ୍ଥ ଭିତରେ ଉପରେ ସବୁ।
ଯାହା ହଉ, ସିଏ ଫେରି ଲାଇଟ୍ରେ ତା ଘର ସଜେଇଛି। ଏସବୁ କୁସନ୍ କଭର ସିଏ ମଗେଇଛି।
ଲାଇଟ୍ଟା ବନ୍ଦ କରିଦେ।
ଆଉ ବେଡ଼ସିଟ୍ଟା ତାର ବାପା ମଗେଇ ଦେଇଥିଲେ, ତାକୁ ମ୍ୟାଚ୍ କରିଗଲା।
ମେନ୍ ଲାଇଟ୍ଟା ବନ୍ଦ କର।
ଆଉ ସେ ଭିତରେ ବି ଗୋଟେ ଲାଇଟ୍ ଜଳୁଛି, ଯୋଉଠି ତାର ଯୋଉଟେ ତା ନିଜ ଫଟୋର ଗୋଟେ ପିଲୋ ଅଛି, ଦେଖୁଛନ୍ତି ସେଟା। ଆଉ ଦେଖନ୍ତୁ, ଲାଇଟ୍ ଅଫ୍ କରି ଦେଖାଉଛି।
I'm your rhythm tonight.
କେତେ ସୁନ୍ଦର।
I know you want it. You can do it if you try.
ବେଳେ ବସେ, ବସିକି ବୁକ୍ସ ପଢେ।
Close your eyes.
ଯେତେବେଳେ ଆପଣଙ୍କୁ ଟାୟାର୍ଡ ଲାଗୁଥିବ, ଟେନସନ୍ ଲାଗୁଥିବ, କ'ଣ ଲାଗୁଥିବ, ତାହେଲେ ଶ୍ୟାମାର ରୁମ୍ରେ ଆସିକି
Be free and fly.
କହିବେ, ହଁ, ଆମେ ଆସିବୁ, ଏ ରୁମ୍ରେ ବସିବୁ, ମଜା କରିବୁ, ନୋଭେଲ ପଢ଼ିବୁ, ହଁ, ସିରିଜ୍ ଦେଖିବୁ ନା। ରିଏଲି ଆମାଜିଂ ରୁମ୍, ବଢ଼ିଆ ସେ। ଏବେ ଏଠି ରେଡ଼ି ହେଇଗଲାଣି ଭାତ, ତାପରେ ଡାଲି। ଏଠି ଟମାଟୋ ଖଟା ହେଉଛି। ତ ଖଟା ପାଇଁ ଯେମିତି ସବୁ ବଘାରନ୍ତି, ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର, ଟିକେ ଅଦା, କଞ୍ଚା ଲଙ୍କା, ପିଆଜ ଦେଇ ବଘାରିଲା ପରେ ମୁଁ ଟମାଟୋକୁ ପୁରା ଗ୍ରାଇଣ୍ଡ କରିଦେଲି, ଚାରିଟା ଟମାଟୋକୁ, ଆଉ ଏଠି ଆଡ଼୍ କରିଦେଇଛି ଏଇଟା। ଆଉ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ସଲ୍ଟ, ଲାଷ୍ଟରେ ଟିକେ ଚିନି ଦେବି। ଆଉ ଏଠି ପିଆଜ କାଟୁଛି। ଏଇଟା କଦୁ, ଆହୁରି ଭେଣ୍ଡି ଆଳୁ ଭଜା ହେବ। ତ ଏତିକି କଖାରୁ ଏଥିରେ ଏଡ଼୍ ହେବ। ତ ଭିଡ଼ିଓଟି ଏଠି ମୁଁ ଏଣ୍ଡ କରୁଛି। କେମିତି ଲାଗିଲା କହିବେ। ଆଶା କରୁଛି ନିଶ୍ଚୟ ଭଲ ଲାଗୁଥିବ। ଦେଖୁଛନ୍ତି, ଏବେ ଫ୍ରିଜ୍ ସେଇଠିକି ନେଲି, ମୋର ୱାକର ଏଠିକି ଆଣିଲି। ତ ଯଦି ଟିକେ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲିବେନି। ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ କାଲି ପୁଣି ଭେଟି। Till then, bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ। ଢେର ସାରା ପ୍ୟାର ସାଙ୍ଗରେ ଅଛି। ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।